ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ପୁଣି ଗଣମାଧ୍ୟମ ଆଗରେ ମୁହଁ ଖୋଲିଲେ ଓଲିଉଡ ଅଭିନେତା ବାବୁସାନ ମହାନ୍ତି। ଆଜି ପତ୍ନୀ ତୃପ୍ତି ଓ ପୁଅଙ୍କ ସହ ନିଜର ଜନ୍ମଦିନ ପାଳିବେ ବୋଲି କହିଛନ୍ତି। ତୃପ୍ତି ଯଦି ନ ଆସନ୍ତି ତେବେ ସେ ନିଜେ ଯାଇ ତାଙ୍କୁ ନେଇ ଆସିବେ। କେକ୍ କାଟିବା ଠାରୁ ବେଶୀ ଖୁସି ତୃପ୍ତିଙ୍କୁ ଦେଖିଲେ ହିଁ ମିଳିବ ବୋଲି କହିଛନ୍ତି ବାବୁସାନ। ବିବାଦ ଓ ମାମଲା ସମ୍ପର୍କରେ ବାବୁସାନ କହିଛନ୍ତି, ପୋଲିସର ଜେରା ପରେ ଯାଇ ସେ ଯାହା କିଛି ଗଣମାଧ୍ୟମକୁ କହିବେ। ପ୍ରକୃତିଙ୍କ ସହ ବାବୁସାନଙ୍କ ବାର୍ତ୍ତାଳାପର ଅଡିଓ ଭାଇରାଲ ନେଇ ମତ ରଖିଛନ୍ତି ବାବୁସାନ। ଭାଇରାଲ ହେଉଥିବା ଅଡିଓକୁ ଆଉଥରେ ଶୁଣିବାକୁ ଗଣମାଧ୍ୟମକୁ ଅନୁରୋଧ ବି କରିଛନ୍ତି। ଆଉଥରେ ଶୁଣିଲେ ଅଡିଓର ସବୁକିଛି ସ୍ପଷ୍ଟ ହେବ ବୋଲି ସେ କହିଛନ୍ତି।
ବାପା ମାଙ୍କ ସାଙ୍ଗରେ ବର୍ଥଡେ ସେଲିବ୍ରେଟ୍ କରିବି, ମୋ ଛୁଆ ସାଙ୍ଗରେ, ମୋ ସ୍ତ୍ରୀ ସାଙ୍ଗରେ ମୁଁ ବର୍ଥଡେ ସେଲିବ୍ରେଟ୍ କରିବି।
କାଲି ମ୍ୟାଡମ ଆଉ ପୁଅ ଆସିବେ?
ଆସିଲେ ବି ନ ଆସିଲେ ବି ମୁଁ ଯିବି।
ବଢିଆ ବଢିଆ।
ଏ କଥା କିଛି ନାହିଁ, ଜିନିଷଟା ଦେଖିଦେଲେ ସବୁ ସେ କେକ୍ ଠୁ ବଡ଼ ଜିନିଷ।
ଆଜ୍ଞା।
ଗୋଟେ ମହାମିଳନ ହବ କାଲି।
ଭାଇ, କାଲି ଆପଣ ଯାଉଛନ୍ତି ତାହେଲେ ତୃପ୍ତି ମ୍ୟାଡମଙ୍କ ପାଖକୁ ଆପଣ ଯାଉଛନ୍ତି କାଲି? ଦର୍ଶକ ମାନେ ଅପେକ୍ଷା କରୁଛନ୍ତି ଆପଣ।
ମୁଁ ଯିବା ଦରକାର ନାହିଁ, ସବୁ ଠିକ ଅଛି, ଆପଣମାନେ ଚିନ୍ତା କରନ୍ତୁନି। ମୁଁ ଯେତେବେଳେ ଯାହା କହିବା କଥା ମୁଁ କହିବି। ଗୋଟେ ମେନ୍ କନସର୍ନଟା ବର୍ତ୍ତମାନ ଆପଣମାନେ ଯୋଉ କଷ୍ଟ ପାଇକି ଏଇଠି ଛିଡା ହେଇଛନ୍ତି, ସେଇଟା ମତେ ଖରାପ।
ଆଜି ଗୋଟେ ଖାଲି ଅଡିଓ ଭାଇରାଲ ଉପରେ କହିଛନ୍ତି, ଅଡିଓ ଯୋଉ ଭାଇରାଲ ହଉଛି ସତ୍ୟତା ଅଛି ନା ନାହିଁ?
ଶୁଣନ୍ତୁ ସେ ଅଡିଓଟା, ଆପଣ ଜାଣିପାରିବେ ସେଥିରେ କଣ ସତ୍ୟତା ଅଛି।
ୱିଶ୍ ତ କରିବା ପାଇଁ ଆସିଥିଲି, ୱିଶ୍ କଲି, ତାକୁ ସବୁ କଲି ଏବଂ ଜନ୍ମଦିନର କଥା କିଛି ଘଟଣା ଘଟିନି, ଦୁର୍ଘଟଣା ଘଟିନି। ଯେଉଁଟା ହୁଏ ଭଲ ପାଇଁ ହୁଏ। ତେଣୁ ଗୋଟେ କେଉଁଠି ଗୋଟେ ଭୁଲ ଯଦି ହେଇଯାଇଥିଲା, ସେଇଟା ଠିକ୍ ପାଇଁ ଭଗବାନ କରିଛନ୍ତି ଏବଂ ଯିଏ ବି କରିଛି ସବୁ ଭଲ ହେଇଛି।
ସମସ୍ୟାର ସମାଧାନ ଭାଇ ଜଲ୍ଦି ହେଇଯିବ।
ସମାଧାନ ହେଇଯିବ, ନିଶ୍ଚିତ ଭାବରେ ଜଲ୍ଦି ହେବ।
ସବୁ ଠିକ୍ଠାକ୍ ଚାଲିଛି, ଉଭୟ ପରିବାର ମଧ୍ୟରେ ବୁଝାମଣା ଚାଲିଛି। 2 ଦିନ ପରେ ଗୁଡ୍ ନ୍ୟୁଜ୍ ମିଳିବ ବୋଲି କହିଛନ୍ତି ଓଲିଉଡ ନିର୍ଦ୍ଦେଶକ ସଞ୍ଜୟ ନାୟକ। ସନ୍ଧ୍ୟାରେ ବାବୁସାନଙ୍କ ଘରେ ପହଞ୍ଚିଥିଲେ ସଞ୍ଜୟ ନାୟକ। ସେପଟେ ବରିଷ୍ଠ ଅଭିନେତା ରବି ମିଶ୍ର ତୃପ୍ତିଙ୍କୁ ଭେଟିବା ପରେ ବାବୁସାନଙ୍କ ଘରକୁ ବି ଯାଇଥିଲେ।
100% କାହିଁ ହେବେନି?
ଆଜ୍ଞା ଭାଇ, ଆପୋଷ ବୁଝାମଣା ଚାଲିଛି ବର୍ତ୍ତମାନ।
100% ସବୁ ହେଇଗଲାଣି, 2 ଦିନ ଗୁଡ୍ ନ୍ୟୁଜ୍ ହେଲା।
ଆଜ୍ଞା। ଭାଇ, ପରିବାର
ସମାଧାନ ଅଡିଓ ଭାଇରାଲ ହଉଛି, ଏ ଅଡିଓ ଭାଇରାଲ କଣ କହିବେ?
ସେ ଶୁଣନ୍ତୁ, ସେ ସବୁ ଛାଡ଼, ସେ ସବୁ ଦେଖିବା ସେ ହୁଏ।
ଏ ଯୋଉ ଅଡିଓର ଆଜି କାଲି।
ବାବୁସାନ ତୃପ୍ତି ବିବାଦର ହେବ ସମାଧାନ। ଆପୋଷ ଆଲୋଚନା ମଧ୍ୟରେ ଦୁହିଁଙ୍କ ଭିତରେ ଥିବା ମନମାଳିନ୍ୟ ଦୂର ହୋଇଯିବ। ମଧ୍ୟସ୍ଥ ରବି ମିଶ୍ର ଓ ତୃପ୍ତିଙ୍କ ମାଉସୀ ସଙ୍ଗୀତା ପ୍ରହରାଜ ତୃପ୍ତିଙ୍କ ପରିବାର ସହ ଆଲୋଚନା କରିବା ସହ ଏଭଳି ଆଶା ଦେଖାଇଛନ୍ତି। ସେପଟେ ଏହି ବିବାଦୀୟ ସ୍ଥିତି ଭିତରେ ନଜର ଆସିଛନ୍ତି ପ୍ରକୃତି ମିଶ୍ର। ନିଜ ଘର ଛାତ ଉପରେ କିଛି ସମୟ ପାଇଁ ବୁଲିଛନ୍ତି। ବାପା ମନ୍ମଥ ମିଶ୍ର କହିଛନ୍ତି, ସେ ଓ ତାଙ୍କ ପରିବାର ଚାହୁଁଛନ୍ତି ଖୁବ୍ ଶୀଘ୍ର ବାବୁ।
ଫେରିବ ବୋଲି କହିଥିଲେ। ଏଥିସହିତ କଥା ଦେଇଥିଲେ, ଥାନାରୁ ଡାକରା ଆସିଲେ ନିଶ୍ଚୟ ଯିବେ। ଗୁରୁବାର ରାତି ପାହିଲା ତ ପୁଣି ଆରମ୍ଭ ହେଲା ଟ୍ୱିଷ୍ଟ। ବାବୁସାନ ପ୍ରକୃତିଙ୍କ ଭିତରେ ଫୋନ୍ ବାର୍ତ୍ତାଳାପରେ ଏକ ଅଡିଓ କିଛି ଗଣମାଧ୍ୟମରେ ପ୍ରସାରିତ ହେଲା। ଭାଇରାଲ ହୋଇଥିବା ଏହି ଅଡିଓରେ ଦୁହିଁଙ୍କ ଭିତରେ କିଛି ଅନ୍ତରଙ୍ଗ ଆଳାପ ଥିବା ଶୁଣିବାକୁ ମିଳିଲା। ସେପଟେ ବାବୁସାନ ତୃପ୍ତି ବିବାଦର ଆପୋଷ ସମାଧାନ ନେଇ ଆରମ୍ଭ ହେଲା ଉଦ୍ୟମ। ବାବୁସାନଙ୍କ ପରିବାରର ନିକଟତର ଭାବେ ଜଣାଶୁଣା ଅଭିନେତା ରବି ମିଶ୍ର ପହଞ୍ଚିଥିଲେ ତୃପ୍ତିଙ୍କ ଭୁବନେଶ୍ୱର ବାସଭବନରେ। ପ୍ରାୟ ଏକ ଘଣ୍ଟା କାଳ ତୃପ୍ତି ଓ ତାଙ୍କ ବାପା ମାଙ୍କ ସହ ଆଲୋଚନା କରିଥିଲେ। ଆପୋଷ ବୁଝାମଣା ଜରିଆରେ ଦାମ୍ପତ୍ୟ କଳିର ସମାଧାନ ପାଇଁ ଚଳାଇଥିଲେ ପ୍ରୟାସ। ତୃପ୍ତିଙ୍କ ଘରୁ ବାହାରିବା ପରେ ରବି କହିଥିଲେ, ଖୁବଶୀଘ୍ର ବାବୁସାନ ତୃପ୍ତି ବିବାଦର ଆପୋଷ ସମାଧାନ ହୋଇଯିବ। ତୃପ୍ତିଙ୍କ ଘରେ ଆଲୋଚନା ବେଳେ ତାଙ୍କର ମାଉସୀ ସଙ୍ଗୀତା ପ୍ରହରାଜ ବି ଉପସ୍ଥିତ ଥିଲେ। ରବି ମିଶ୍ରଙ୍କ ପରେ ସଙ୍ଗୀତା ପ୍ରହରାଜ ମଧ୍ୟ ଗଣମାଧ୍ୟମରେ ରଖିଥିଲେ ତାଙ୍କର ପ୍ରତିକ୍ରିୟା। କହିଥିଲେ, ବିବାଦର ସମାଧାନ ହେବା ଆଶା ରହିଛି, କାରଣ ତାଙ୍କୁ ତୃପ୍ତି କହିଛନ୍ତି ୱେଟ୍ ଆଣ୍ଡ ୱାଚ୍।
କିଛି ସମାଧାନ ହଉଛି କି?
ସବୁ ଠିକ ଠାକ ହବ, ଓଡ଼ିଶା ବାଲାଙ୍କର ଆଶୀର୍ବାଦ ଅଛି, ସବୁ ଠିକ ହବ, ଆଗକୁ ସବୁ ଠିକ ହବ।
କେତେ ଶୀଘ୍ର ସମାଧାନ ହବ?
ବହୁତ ଶୀଘ୍ର, ବହୁତ ଶୀଘ୍ର ସମାଧାନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଗୋଟିଏ ପଟେ ବାବୁସାନ ତୃପ୍ତି ବିବାଦର ଆପୋଷ ସମାଧାନ ପାଇଁ ସମ୍ପର୍କୀୟମାନେ ପ୍ରୟାସ ଚଳାଇଥିବା ବେଳେ ସାମ୍ନାକୁ ଆସିଛନ୍ତି ପ୍ରକୃତି ମିଶ୍ର। ଭୁବନେଶ୍ୱର ବାସଭବନ ଛାତ ଉପରେ ଦେଖିବାକୁ ମିଳିଥିଲା ପ୍ରକୃତିଙ୍କୁ। କିଛି ସମୟ ପାଇଁ ଛାତ ଉପରେ ଛିଡ଼ା ହୋଇ ଚାଲି ଯାଇଥିଲେ। ବାପା ମନ୍ମଥ ମିଶ୍ର କହିଛନ୍ତି, ସେ ଓ ତାଙ୍କ ପରିବାର ବାବୁସାନ ତୃପ୍ତି ବିବାଦର ସମାଧାନ ଚାହୁଁଛନ୍ତି। ଝଡ଼ ଆସିଛି, ସବୁ ଠିକ୍ ହୋଇଯିବ। ଅଡିଓ ଭାଇରାଲ ନେଇ ସେ ପୋଲିସକୁ ଅବଗତ କରାଇଛନ୍ତି।
ଏଟା ସମାଧାନ ହେଇଯିବା ଦରକାର, ସମାଧାନ ହିଁ ହେଇଯିବା ଦରକାର, ଆଉ ଅଧିକା କିଛି କଥା ନାହିଁ।
ସାର୍, ସମାଧାନଟା କଣ?
ସମାଧାନଟା ଆପୋଷ ମିଳାମିଶା ହେଇଯାଆନ୍ତୁ, ତାଙ୍କ ଫ୍ୟାମିଲିଟା ଆଗ ଆପୋଷ ମିଳାମିଶା ହେଇଗଲେ ଏଇ ସମାଧାନ ହେଇଗଲା। ଆଉ କିଛି ସମାଧାନ ତାଙ୍କର ଯାହା ଅଛି ଦୁଇ ଫ୍ୟାମିଲି ତାଙ୍କର ସମାଧାନ କରିଦିଅନ୍ତୁ, ବାସ୍ ସେତିକି। ଆଉ ଆମେ ସବୁବେଳେ ସମାଧାନରେ ଅଛୁ, ଜୀବନ ସାରା ସମାଧାନରେ ଅଛି। ମୁଁ କେବେ କଣ୍ଟ୍ରୋଭର୍ସିଆଲ ପର୍ସନାଲିଟି ନୁହେଁ, ଆପଣମାନେ ମଧ୍ୟ ଭଲ କି ଜାଣିଛନ୍ତି।
ବଡ଼ ଘର ବଡ଼ ଗୁମର କଥା, ହେଲେ ଗୁମର ଏବେ ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ଗୋଟିଏ ପଟେ ବାବୁସାନ ତୃପ୍ତି ବିବାଦର ସମାଧାନ ବାଟକୁ ନେଇ ବଢୁଛି ଉତ୍କଣ୍ଠା, ଆରପଟେ ପ୍ରକୃତି ବାବୁସାନଙ୍କ ସମ୍ପର୍କ ଚର୍ଚ୍ଚାରେ ବି ବିରାମ ଲାଗୁନି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଜେରା ପରେ ସବୁକିଛି ଗଣମାଧ୍ୟମ ଆଗରେ କହିବି ବୋଲି କହିଛନ୍ତି ବାବୁସାନ। ସେ କହିଛନ୍ତି, ପୋଲିସ ଡାକିଲେ ଥାନାକୁ ଯିବି, ହେଲେ ଆଜି ଡାକିବ କି ପୋଲିସ? ଥାନାକୁ ଆସିବେ କି ବାବୁସାନ? ଯଦି ବାବୁସାନ ଆସିବେ ତେବେ ପୋଲିସ ତାଙ୍କୁ ହୁଏତ ଏଭଳି କିଛି ପ୍ରଶ୍ନ ପଚାରିପାରେ। ଆସନ୍ତୁ ଦେଖିବା ଏବେ କଣ ପଚାରିପାରେ ଖାରବେଳ ନଗର ଥାନା ପୋଲିସ। କେବେଠୁ ପ୍ରକୃତିଙ୍କ ସହ ସମ୍ପର୍କ, କେମିତି ଆରମ୍ଭ ହୋଇଥିଲା ସମ୍ପର୍କ, ସେଦିନ ଘଟଣାସ୍ଥଳରେ ଚିତ୍ର କିଭଳି ଥିଲା, ସତ୍ୟନଗର ଅଞ୍ଚଳରେ ପ୍ରକୃତିଙ୍କ ସହ କଣ କରୁଥିଲେ, ଗେଷ୍ଟ ହାଉସ୍ ପଛର ସତ କଣ, ଘରେ ଥାଇ ଗେଷ୍ଟ ହାଉସ୍ରେ କାହିଁକି ରହୁଥିଲେ, ଘଟଣାସ୍ଥଳରେ ତୃପ୍ତିଙ୍କ ସହ ଆଉ କିଏ କିଏ ଥିଲେ, କିଏ କାହାକୁ ଆଗ ମାଡ଼ ମାରିଲା, ପ୍ରକୃତି ଚେନ୍ନାଇ ଯିବା ପଛରେ କାରଣ କଣ ଥିଲା, ପ୍ରକୃତିଙ୍କୁ ଇଭେଣ୍ଟରେ ଯୋଗ ଦେବାକୁ ନିମନ୍ତ୍ରଣ ଥିଲା କି, ପତ୍ନୀଙ୍କୁ ଅବହେଳା କରୁଥିଲେ କି, ଗତ 2 ବର୍ଷ ଧରି ପାରିବାରିକ ଜୀବନ ଠିକ୍ ଥିଲା କି, ପ୍ରକୃତିଙ୍କ ସହ ବାରମ୍ବାର ଫାର୍ମ ହାଉସ୍ କାହିଁକି ଯାଉଥିଲେ, ଆପଣଙ୍କୁ କେହି ବ୍ଲାକମେଲିଂ କରୁଥିଲେ କି, ଜ୍ଞାତ ବା ଅଜ୍ଞାତରେ କିଏ ଦେଉଥିଲା ନିଶା, ଏଭଳି କିଛି ପ୍ରଶ୍ନ ପଚାରିପାରେ ପୋଲିସ ବାବୁସାନଙ୍କୁ। ଏପଟେ ଘର ଛାତ ଉପରେ ବାପାଙ୍କ ସହ ବୁଲିବା ବେଳେ ଗଣମାଧ୍ୟମ ଉଦ୍ଦେଶ୍ୟରେ ପ୍ରକୃତି କହିଛନ୍ତି, ସମୟ ଆସିଲେ ସେ ସବୁ କଥା କହିବେ। ତାହେଲେ କଣ କହିବେ ପ୍ରକୃତି? ଏମିତି କି ତଥ୍ୟର କରିବେ ଖୁଲାସା? ବାବୁସାନ ତାଙ୍କ ସମ୍ପର୍କ ନେଇ ପ୍ରକୃତି କିଛି କହିବାକୁ ଚାହୁଁଛନ୍ତି, ଆଉ ଏଥିପାଇଁ ପ୍ରକୃଷ୍ଟ ସମୟକୁ ଅପେକ୍ଷା କରିଛନ୍ତି କି ନା ଦୁହିଁଙ୍କ ଭିତରେ କିଛି ଏମିତି ଘଟଣା ଘଟିଛି ଯାହାକୁ କହିବାକୁ ଚାହୁଁଛନ୍ତି ପ୍ରକୃତି? ବାବୁସାନଙ୍କ ସହ ତାଙ୍କ ସମ୍ପର୍କକୁ ନେଇ ଯେଉଁ ଚର୍ଚ୍ଚା ଚାଲିଛି ସେଥିରେ ପୂର୍ଣ୍ଣଚ୍ଛେଦ ଟାଣିବାକୁ ପ୍ରକୃତିଙ୍କ ପାଖରେ କିଛି ଖାସ୍ ତଥ୍ୟ ରହିଛି କି, କିମ୍ବା ଦୁହିଁଙ୍କ ଭିତରେ ହୋଇଥିବା ବାର୍ତ୍ତାଳାପର ଅଡିଓ ଭାଇରାଲ ସମ୍ପର୍କରେ ସ୍ପଷ୍ଟୀକରଣ ରଖିବେ କି ପ୍ରକୃତି? ପ୍ରକୃତି ଓ ବାବୁସାନଙ୍କ ଭିତରେ ବାର୍ତ୍ତାଳାପକୁ କିଏ ଓ କେଉଁ ଉଦ୍ଦେଶ୍ୟରେ କରିଛି ଭାଇରାଲ? ବାବୁସାନ ଓ ପତ୍ନୀ ତୃପ୍ତିଙ୍କ ଭିତରେ ଦୂରତା ବଢ଼ାଇବା ପାଇଁ ଏଭଳି ଅଡିଓ ଭାଇରାଲ କରାଯାଇଛି କି ଯେଉଁଥିରେ ବାବୁସାନ ଓ ପ୍ରକୃତିଙ୍କ କିଛି ବ୍ୟକ୍ତିଗତ କଥାବାର୍ତ୍ତା ଲୁଚି ରହିଥିଲା? ଏସବୁର ରହସ୍ୟ ଖୋଲିବେ କି ପ୍ରକୃତି? ଦୀପକ ସାମଲ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି। ଦୀପକ, ଅନେକ କିଛି କଥା ବର୍ତ୍ତମାନ ସାମ୍ନାରେ ଆସିଛି, ଏସବୁ ଭିତରେ କଣ ଅପଡେଟ୍ ବର୍ତ୍ତମାନ?
ଯେଉଁ ସବୁ ତଥ୍ୟ ନୂଆ ନୂଆ ସାମ୍ନାକୁ ଆସୁଛି ତାହା ତ ଦୂର କଥା। ଦ୍ୱିତୀୟ କଥା ହଉଛି ଯେ ବାବୁସାନ କେବେ ପୋଲିସ ଆଗରେ ହାଜର ହେବେ ଏବଂ ନିଜର ବୟାନ ଦେବେ। ତେଣୁ କମିଶନର ପୋଲିସର ସୂଚନା ଅନୁସାରେ ବୋଧହୁଏ ଆଜି ମଧ୍ୟ ବାବୁସାନ ଆସିବେ କି ନାହିଁ ସେ ନେଇ ପୋଲିସ ମଧ୍ୟ ଦ୍ୱନ୍ଦ୍ୱ ରହିଛି। ଯଦି ବାବୁସାନ ମହାନ୍ତି ଥାନାରେ ହାଜର ହୋଇ ନିଜର ପକ୍ଷ ରଖନ୍ତି, ତା ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ପୋଲିସ ସ୍ପଷ୍ଟ କରିବ ପୁରା ଘଟଣା କଣ ଥିଲା। କିନ୍ତୁ ସେପଟେ ଆମେ କହିବା, ଯେହେତୁ ଆଜି ବାବୁସାନ ମହାନ୍ତିଙ୍କର ଜନ୍ମଦିନ, ତେଣୁ ବୋଧହୁଏ ସେ ଥାନାକୁ ଆସି ନ ପାରିବାର ମଧ୍ୟ ଆଶଙ୍କା ରହିଛି। କିନ୍ତୁ ଏହାରି ମଧ୍ୟରେ ଗତକାଲି ବାବୁସାନ ମଧ୍ୟ ଗଣମାଧ୍ୟମ ସମ୍ମୁଖରେ କହିଥିଲେ ତାଙ୍କର ବାର୍ଥଡେରେ ତାଙ୍କ ପୁଅ ଏବଂ ତାଙ୍କ ସ୍ତ୍ରୀ ମଧ୍ୟ ସାମିଲ ହେବେ, ଅର୍ଥାତ୍ ତୃପ୍ତି ଏବଂ ତାଙ୍କ ପୁଅ ମଧ୍ୟ ବାର୍ଥଡେରେ ସାମିଲ ହେବେ। ସେ ବାବୁସାନ ନିଜେ ଆଣିବାକୁ ଯିବେ ନା ତୃପ୍ତି ତାଙ୍କ ଘରକୁ ଆସିବେ, ତାକୁ ନେଇ କୋଉଠି ନା କୋଉଠି ଦ୍ୱନ୍ଦ୍ୱ ଉଠିଛି। ଗୋଟିଏ ପଟେ ପାରିବାରିକ ଆପୋଷ ବୁଝାମଣା ପାଇଁ ବେଶ ଚର୍ଚ୍ଚା ଚାଲିଛି କିମ୍ବା ବେଶ ତନାଘନା ଚାଲିଛି, କିନ୍ତୁ ଏହାରି ମଧ୍ୟରେ ତୃପ୍ତିକୁ ବାବୁସାନ କିଭଳି ବୁଝେଇବେ ନା ତୃପ୍ତି ତାଙ୍କ ନିଜ ଆଡୁ ଆସିବେ, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ସନ୍ଦେହ ଦେଖାଯାଉଛି। ଆପଣ ଦେଖିଥିବେ ଗତକାଲି ବାବୁସାନଙ୍କ ସମ୍ପର୍କୀୟ ମାମୁଁ ଯିଏ ଅଛନ୍ତି ରବି ମିଶ୍ର, ସେ ମଧ୍ୟ ଯାଇଥିଲେ ଆପୋଷ ବୁଝାମଣା ପାଇଁ, ଗୋଟେ ଘଣ୍ଟା ଧରି ତୃପ୍ତିଙ୍କ ସହିତ ଆଲୋଚନା କରିଥିଲେ ଏବଂ କିଭଳି ସ୍ୱାମୀ ସ୍ତ୍ରୀ ପୁଣି ଥରେ ଏକାଠି ହେବେ ତାକୁ ନେଇ ବେଶ ଆଲୋଚନା ଚାଲିଛି। ଅନ୍ୟପଟେ ତଦନ୍ତର ଦିଗ ମଧ୍ୟ ପୋଲିସ ଜଣାଇଛି। ଯେତେବେଳେ ବାବୁସାନଙ୍କ ବିରୁଦ୍ଧରେ ଦଫା ଲାଗିଛି 498 କ, ସେଇ ଅନୁସାରେ ମଧ୍ୟ ପୋଲିସ ବାବୁସାନଙ୍କର ବୟାନ ରେକର୍ଡ କରିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ସ୍ପଷ୍ଟ ହେଇପାରିବ ଯେ ପୁରା ଘଟଣା ପଛର କାହାଣୀ କଣ ଥିଲା, କିଏ କାହାକୁ ମାଡ଼ ମାରିଥିଲା କିମ୍ବା ବ୍ଲାକମେଲିଂ କରିଥିଲା, ଏକଥା ମଧ୍ୟ ସ୍ପଷ୍ଟ ହେଇପାରିବ।
ନିଶ୍ଚିତ ଭାବରେ ଏକଥା ସ୍ପଷ୍ଟ ହେଇପାରିବ। ତେବେ ପ୍ରକୃତି ମଧ୍ୟ କହିଛନ୍ତି ଦୀପକ, ସମୟ ଆସିଲେ ସବୁ କହିବି। ବାବୁସାନ ସେଇ କଥା କହିଛନ୍ତି, ତୃପ୍ତି କହିଛନ୍ତି ୱେଟ୍ ଆଣ୍ଡ ୱାଚ୍। ଏ ସବୁ ଭିତରେ ଯୋଉମାନେ ସବୁ ପ୍ରଚେଷ୍ଟା କରୁଛନ୍ତି, ଫିଲ୍ମ ନିର୍ଦ୍ଦେଶକଠୁ ଆରମ୍ଭ କରି ତାଙ୍କର ପରିବାର ଲୋକେ, ସେମାନେ ମଧ୍ୟ ଆଶାବାଦୀ ଅଛନ୍ତି ସମ୍ପର୍କର ବୁଝାମଣାକୁ ନେଇ ପୁଣି ଥରେ ମନୋମାଳିନ୍ୟ ଦୂର ହୋଇଯିବ ବୋଲି। ଏ ଭିତରେ ବାବୁସାନ ମଧ୍ୟ କିଛି ଇସାରା ଦେଇଛନ୍ତି କି?
ନିଶ୍ଚିତ ଭାବରେ ସମସ୍ତେ କହୁଛନ୍ତି ଯେ ସମୟ ଆସିଲେ ସବୁ ସତ ସାମ୍ନାକୁ ଆସିବ।
ସବୁ କଥା ଗଣମାଧ୍ୟମରେ କୁହାଯିବ। ତେବେ କେବେ ସେ ସମୟ ଆସିବ ତାହା ତ ସମୟ ହିଁ କହିବ। ତେବେ ଏହାରି ମଧ୍ୟରେ ବାବୁସାନ ଯୋଉ ଇଙ୍ଗିତ ଗତକାଲି ଦେଇଛନ୍ତି ଯେ ଖୁବ ଶୀଘ୍ର ପତ୍ନୀ ଏବଂ ତାଙ୍କ ପୁଅ ତାଙ୍କ ପାଖକୁ ଫେରି ଆସିବେ, ନଚେତ ସେ ନିଜେ ଯାଇ ସେମାନଙ୍କୁ ତାଙ୍କ ଘରକୁ ଆଣିବେ। ତେଣୁ କୋଉଠି ନା କୋଉଠି ବୋଧହୁଏ ଆଶା କରାଯାଉଛି ଯୋଉ ପାରିବାରିକ ବିବାଦ ଥିଲା, ସ୍ୱାମୀ ସ୍ତ୍ରୀ ମଧ୍ୟରେ ବିବାଦ ଥିଲା, ସେ ବୋଧେ ଧୀରେ ଧୀରେ ଦୂର ହେବାକୁ ଲାଗୁଛି ଏବଂ ଖୁବ ଶୀଘ୍ର ବାବୁସାନ ତୃପ୍ତି ପୁଣି ଥରେ ଏକାଠି ହେବେ ଏବଂ ପୁଣି ଥରେ ନିଜର ପାରିବାରିକ ଜୀବନ ପୁଣି ଥରେ ଆରମ୍ଭ କରିବେ। କିନ୍ତୁ କଥା ଉଠୁଛି ଯେ କେବେ, ଏହାରି ମଧ୍ୟରେ ଗତକାଲି ଆପଣ ଦେଖିଥିବେ ପ୍ରକୃତି ମିଶ୍ର ମଧ୍ୟ ଛାତ ଉପରେ ଠିଆ ହୋଇ ଗଣମାଧ୍ୟମ ଆମକୁ କହିଥିଲେ ସମୟ ଆସିଲେ ସବୁ କଥା ସାମ୍ନାକୁ ଆଣିବେ। ତେବେ ଏମିତି କଣ ସସ୍ପେନ୍ସ ଅଛି ଯୋଉ ସସ୍ପେନ୍ସକୁ ସମୟ ସହିତ ସେମାନେ ତୁଳନା କରୁଛନ୍ତି, ଅର୍ଥାତ୍ ସମୟ ଆସିଲେ ସେମାନେ ସାମ୍ନାକୁ ଆଣିବେ ବୋଲି କହୁଛନ୍ତି, ତାକୁ ମଧ୍ୟ କୋଉଠି ନା କୋଉଠି ଅପେକ୍ଷା ରହିଛି। କିନ୍ତୁ ଆପଣ ଦେଖିଥିବେ ଗତକାଲି ପ୍ରକୃତି ମିଶ୍ରଙ୍କ ବାପା ମଧ୍ୟ କହୁଛନ୍ତି ଯେ ସେମାନେ ବୋଧହୁଏ ଏବେ କେସ୍ ଯୋଉ କେସ୍ କରିଥିଲେ ସେ କେସ୍କୁ ୱିଥଡ୍ର କରିବା ଉପରେ ବେଶୀ ଗୁରୁତ୍ୱ ଦଉଛନ୍ତି ଏବଂ ପରିବାର ଯୋଉ ବିବାଦ ଥିଲା ସେ ପରିବାର ବିବାଦ କେବେ ଅନ୍ତ ଘଟିବ ତାପରେ ମଧ୍ୟ ସମସ୍ତେ ଗୁରୁତ୍ୱ ଦଉଛନ୍ତି। ବୋଧେ ଆଶା କରାଯାଉଛି ଯୋଉ ଥାନାରେ ମାମଲା ଥିଲା ସେ ମାମଲାକୁ ବୋଧେ ଉଭୟ ପରିବାର ପ୍ରତ୍ୟାହାର କରିବେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ସେମାନେ ସ୍ପଷ୍ଟ କରିବେ ଯେ ପରବର୍ତ୍ତୀ ଷ୍ଟେପ କଣ ରହିବ ବାବୁସାନଙ୍କର ଏବଂ ତୃପ୍ତିଙ୍କର କିମ୍ବା ପ୍ରକୃତିଙ୍କର, ତାହା ମଧ୍ୟ ସାମ୍ନାକୁ ଆସିପାରିବ।
ଅନ୍ୟପଟେ ଦୀପକ, ଆଜି ପତ୍ନୀଙ୍କ ସହିତ ପରିବାର ସହିତ ବାବୁସାନ ତାଙ୍କ ଜନ୍ମଦିନ ପାଳିବେ ବୋଲି ଯାହା ସେ ନିଜେ ମଧ୍ୟ କହିଛନ୍ତି, ତ ତା ଉପରେ ମଧ୍ୟ ନଜର ରଖାଯାଇଛି କହିପାରିବା?
ନିଶ୍ଚିତ ଭାବରେ ଯେତେବେଳେ ବାବୁସାନ ଗତକାଲି କହିଛନ୍ତି ଯେ ଆଜି ତାଙ୍କର ଜନ୍ମଦିନ ଅଛି, ଜନ୍ମଦିନରେ ତାଙ୍କ ପୁଅ ଏବଂ ତାଙ୍କ ପତ୍ନୀ ମଧ୍ୟ ସାମିଲ ହେବେ। ତେବେ ଏ ପର୍ଯ୍ୟନ୍ତ ବାବୁସାନ ତାଙ୍କ ପତ୍ନୀଙ୍କ ସହିତ ଫୋନରେ କଥାବାର୍ତ୍ତା ହୋଇଛନ୍ତି କି ନାହିଁ ଯଦିଓ ତାହା ସ୍ପଷ୍ଟ ହୋଇନି। ତେବେ ବୋଧହୁଏ ଗତକାଲି ରବି ମିଶ୍ର ଯାଇଥିଲେ, ତୃପ୍ତିଙ୍କୁ ବୁଝାସୁଝା କରିଥିଲେ, ବୋଧହୁଏ ଆପୋଷ ବୁଝାମଣା ପାଇଁ ଚେଷ୍ଟା ଚାଲିଛି। ବାବୁସାନ ଏକଥା କହିଛନ୍ତି ଯଦି ତୃପ୍ତି ତାଙ୍କ ପୁଅ ନ ଆସିବେ ଘରକୁ ତେବେ ସେ ନିଜେ ଯାଇ ସେମାନଙ୍କୁ ଘରକୁ ଆଣିବେ। ତ କୋଉଠି ନା କୋଉଠି ଆଶା କରାଯାଉଛି ଯେ ଖୁବ ଶୀଘ୍ର ତୃପ୍ତି ଓ ବାବୁସାନ ମହାନ୍ତି ଏକାଠି ହେବେ ଏବଂ ଯୋଉ ପାରିବାରିକ ବିବାଦ ଲାଗିଥିଲା ତାହାର ସମାପ୍ତ ମଧ୍ୟ ହେବାର ଆଶଙ୍କା ରହିଛି।
ତ ଅନ୍ୟପଟେ ଦୀପକ, ଯେଉଁ ଅଡିଓଟି ଭାଇରାଲ ହୋଇଛି ତାକୁ ବାବୁସାନ ଯାହା କହିଛନ୍ତି ସେ ଅଡିଓକୁ ଆଉ ଥରେ ଶୁଣନ୍ତୁ ପ୍ରତିକ୍ରିୟା ଦେବା ପୂର୍ବରୁ। ଯେଉଁ ଅଡିଓ କଥା ମଧ୍ୟ ଆମେ ମଧ୍ୟ ଚର୍ଚ୍ଚା କରୁଛେ, ସେ ଅଡିଓକୁ ନେଇ କଣ ବିବାଦ?
ଦେଖନ୍ତୁ, ଯୋଉ ଅଡିଓଟି ଭାଇରାଲ ହଉଛି ସେ ଭାଇରାଲ ଅଡିଓ କିଏ ତାକୁ ସାମ୍ନା କରିଲା କିମ୍ବା କାହା ପକ୍ଷରୁ ଭାଇରାଲ ହୋଇଛି ତାହା ଯଦିଓ ସ୍ପଷ୍ଟ ହୋଇନି। ବାବୁସାନ ଭାଇରାଲ କରିଛନ୍ତି ନା ପ୍ରକୃତି ସେ ଅଡିଓକୁ ଭାଇରାଲ କରିଛନ୍ତି ତାହା ମଧ୍ୟ ସ୍ପଷ୍ଟ ହୋଇନି। କିନ୍ତୁ ବାବୁସାନ ମହାନ୍ତି କହିଛନ୍ତି ସେ ଅଡିଓରେ ଏମିତି କିଛି ଖରାପ କଥାବାର୍ତ୍ତା ହୋଇନାହାନ୍ତି, ଭଲସେ ଶୁଣନ୍ତୁ। ଏବଂ ଯୋଉମାନେ ଅଡିଓକୁ ନେଇ ବିବାଦ କରୁଛନ୍ତି ସେମାନେ କହୁଛନ୍ତି ଯେ ଭଲସେ ଶୁଣିଲେ ଜାଣିପାରିବେ, କାହିଁକିନା ସେ ଅଡିଓ ସେଟା ମାନେ କଣ କଥାବାର୍ତ୍ତା ହୋଇଛନ୍ତି ତାହା ମଧ୍ୟ ସ୍ପଷ୍ଟ ହୋଇଛି। ତେଣୁ ଅଡିଓକୁ ନେଇ ବାବୁସାନ ମହାନ୍ତି କଥା, ଅଡିଓକୁ ନେଇ ସେ ଜମାରୁ ଚିନ୍ତିତ ନାହାନ୍ତି କିମ୍ବା ଅଡିଓ କିଏ ଭାଇରାଲ କଲା ସେ ଜାଣିନାହାନ୍ତି। ଦ୍ୱିତୀୟ କଥା ହଉଛି ଅଡିଓରେ ସେମାନେ ଏଭଳି କିଛି କଥାବାର୍ତ୍ତା ହୋଇନାହାନ୍ତି ଯାହା ତାଙ୍କୁ ବିବାଦକୁ ପୁଣି ଟାଣି ଆଣିବ, ତାହା ମଧ୍ୟ ସେ ସ୍ପଷ୍ଟ କରିଛନ୍ତି।
ନିଶ୍ଚିତ ଭାବରେ ବାବୁସାନ ସେ କଥା ସ୍ପଷ୍ଟ କରିଛନ୍ତି। ତ ଆଜିର ଆମେ ଯଦି ଦୀପକ ଯଦି କହିବା ହାପନିଂ ବା ବର୍ତ୍ତମାନ ଆଜିର ଘଟଣାକ୍ରମ ଦେଖିବା, ଆଜି ଜନ୍ମଦିନ ପାଳିବେ ଏବଂ ଯେଉଁ ପରିବାର ତରଫରୁ ପ୍ରଚେଷ୍ଟା ଜାରି ରହିଛି, ଆଜି ମଧ୍ୟ ସେଭଳି କିଛି ଦେଖିବାକୁ ମିଳିବ କି ଦୁହିଁଙ୍କ ଭିତରେ ବୁଝାମଣା କରାଇବା ପାଇଁ?
ଦେଖନ୍ତୁ, ଆଜି ଆମେ ତିନୋଟି ଦିଗକୁ ବେଶ ଗୁରୁତ୍ୱ ରହୁଛି। ବାବୁସାନଙ୍କର ଜନ୍ମଦିନରେ କେଉଁ କେଉଁମାନେ ସାମିଲ ହେବେ, ଯଦି ତୃପ୍ତି ଏବଂ ତାଙ୍କ ପୁଅ ସାମିଲ ହୁଅନ୍ତି କିମ୍ବା ତାଙ୍କ ଶ୍ୱଶୁର ଘର ଲୋକ ସାମିଲ ହୁଅନ୍ତି, ତେବେ ଏଠି ଆଶା କରାଯିବ ଯେ ପାରିବାରିକ ବିବାଦ କିମ୍ବା ସ୍ୱାମୀ ସ୍ତ୍ରୀ ମଧ୍ୟରେ ଥିବା ବିବାଦ ତାହା ସମାପ୍ତ ହୋଇଛି। ଦ୍ୱିତୀୟ କଥା ହଉଛି ବାବୁସାନ ଏ ପର୍ଯ୍ୟନ୍ତ ପୋଲିସରେ ହାଜର ହୋଇନାହାନ୍ତି। ତେଣୁ ଆଶା କରାଯାଉଛି ବୋଧହୁଏ ଆଜି ବାବୁସାନ ମହାନ୍ତି ପୋଲିସ ବା ଥାନାରେ ହାଜର ହେବେ, ନିଜର ପକ୍ଷ ରଖିବେ, ନିଜର ବୟାନ ଦେବେ ଏବଂ ପୋଲିସ ମଧ୍ୟ ଅପେକ୍ଷା କରୁଛି ବାବୁସାନଙ୍କୁ ବିଭିନ୍ନ ଦିଗରେ ପ୍ରଶ୍ନ ପଚାରିବ। ତୃତୀୟ କଥା ହଉଛି ବାବୁସାନ ମଧ୍ୟ ସ୍ପଷ୍ଟ କରିଛନ୍ତି ଯେତେବେଳେ ସେ ତାକୁ ପୋଲିସ ପଚରାଉଚରା କରିସାରିବ ତା ପରବର୍ତ୍ତୀ ମୁହୂର୍ତ୍ତରେ ଗଣମାଧ୍ୟମ ଆଗକୁ ଆସିବେ ଏବଂ ସବୁ କଥା ସେ ସାମ୍ନାକୁ ଆଣିବେ। ବିଶେଷ କରି ପ୍ରକୃତିଙ୍କ ସହିତ ତାଙ୍କ ସମ୍ପର୍କ କଣ ଥିଲା, କିଏ କାହାକୁ ବ୍ଲାକମେଲିଂ କରୁଥିଲା, କିଏ କାହାକୁ ମଦ ଗଞ୍ଜେଇ ଚରସ ଦଉଥିଲା, ଏସବୁ ସହିତ ସେଦିନ ଘଟଣା ପଛର କାହାଣୀ ମଧ୍ୟ ବଖାଣିବେ। ତେଣୁ ଅପେକ୍ଷା ରହିଛି ବୋଧହୁଏ ଆଜି କିଛି ନା କିଛି ଅପଡେଟ୍ ହେଇପାରେ, କାହିଁକି ନା ସମସ୍ତେ ଅପେକ୍ଷା କରୁଛନ୍ତି, ପୋଲିସ ମଧ୍ୟ ଅପେକ୍ଷା କରୁଛି।
ଆଜି ବିଶେଷ କିଛି ଅପଡେଟ୍ ମଧ୍ୟ ଦେଖିବାକୁ ମିଳିପାରେ ଦୀପକ, ଏବଂ ପୁରା କହିପାରିବା ଓଡ଼ିଶାବାସୀ ମଧ୍ୟ ଅପେକ୍ଷା କରିଛନ୍ତି ଏଇ ସବୁ ସ୍ଥିତିର ଅପଡେଟ୍ କଣ ହେଉଛି ଜାଣିବା ପାଇଁ ଏବଂ ତା ସହିତ ବାବୁସାନଙ୍କ ପରିବାର ଗଣ୍ଡଗୋଳର ବିବାଦ ସମାଧାନ ହେଉ ବୋଲି ମଧ୍ୟ ସମସ୍ତେ ଆଶାବାଦୀ। ବହୁତ ବହୁତ ଧନ୍ୟବାଦ ଦୀପକ ବର୍ତ୍ତମାନ ସୂଚନା ପାଇଁ।
ତୃପ୍ତି କହିଲେ, "I will wait and watch."
ପ୍ରକୃତି କହିଲେ ସମୟ ଆସିଲେ ସବୁ କହିବେ। ବାବୁସାନ ବି ମାଗିଲେ ସମୟ। ନ୍ୟୁଜ୍ 18 ଓଡ଼ିଆରେ ବଡ଼ ବିତର୍କ, ସମସ୍ତେ ମାଗୁଛନ୍ତି ସମୟ କାହିଁକି? ଆଜି ଦିନ 12ଟାରେ।
ପଶ୍ଚିମବଙ୍ଗ ଶିକ୍ଷକ ନିଯୁକ୍ତି ମହାଦୁର୍ନୀତିରେ ମହାଡ୍ରାମା। ହସ୍ପିଟାଲରେ କାନ୍ଦିବା ସହ କାରୁ ଖସି ତଳେ ପଡ଼ିଗଲେ କଳା କାରନାମାର କୁଇନ୍ ଅର୍ପିତା ମୁଖାର୍ଜୀ। ତାଙ୍କ ଘରୁ ଏତେ ପରିମାଣର ନୋଟ୍ ଜବତ ନେଇ କିଛି ବି ଜାଣିନାହାନ୍ତି ବୋଲି ଇଡି ଆଗରେ ସଫେଇ ଦେଇଛନ୍ତି। ମୁଖ୍ୟ କାର୍ପଟଦାର ପାର୍ଥ ଚାଟାର୍ଜୀ ଏବେ ବି କହୁଛନ୍ତି ସେ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ, ତାଙ୍କୁ ଫସାଇ ଦିଆଯାଇଛି। ସେପଟେ ପାର୍ଥଙ୍କ ଆଉ 3 ମହିଳା ବନ୍ଧୁଙ୍କୁ ନୋଟିସ୍ କରିଛି ଇଡି। ଅର୍ପିତାଙ୍କ ବ୍ୟାଙ୍କ ଆକାଉଣ୍ଟ ସିଜ୍ ସହ ତାଙ୍କ ନାଁରେ ଥିବା 3ଟି କମ୍ପାନୀ ଉପରେ ରେଡ୍ କରାଯାଇଛି। ଅର୍ପିତାଙ୍କ 10ଟି ଆଲିସାନ ଆପାର୍ଟମେଣ୍ଟରେ ଚଢ଼ାଉ ଜାରି ରହିଛି। ସେପଟେ କୁଆଡ଼େ ଗାୟବ ହେଲା ଅର୍ପିତାଙ୍କ ନାଁରେ ଥିବା 4ଟି ଲକ୍ଜରୀ କାର୍, ତାର ଅନୁସନ୍ଧାନ ଚଳାଇଛି ତଦନ୍ତ ଏଜେନ୍ସି।
ପାର୍ଥ ଅର୍ପିତାଙ୍କ କଳା ସାମ୍ରାଜ୍ୟର ରାଜ। 50 କୋଟି ନୋଟ, 6 କେଜି ସୁନା ଜବତ। ଅର୍ପିତାଙ୍କ 4 ଲକ୍ଜୁରୀ କାର ଗାୟବ। ପାର୍ଥଙ୍କ 3 ମହିଳା ବନ୍ଧୁଙ୍କୁ ଇଡି ନୋଟିସ୍। ଏ ହେଉଛନ୍ତି ପଶ୍ଚିମବଙ୍ଗ ଶିକ୍ଷା ବିଭାଗ ମହାଦୁର୍ନୀତିର ଅନ୍ୟତମ କାର୍ପଟଦାର ଅର୍ପିତା ମୁଖାର୍ଜୀ। ଆଉ ଏହା ହେଉଛି କୋଲକାତାର ଇଏସ୍ଆଇ ହସ୍ପିଟାଲ ସାମ୍ନାର ଦୃଶ୍ୟ। ଭୋ ଭୋ ହୋଇ କାନ୍ଦୁଛନ୍ତି ଅର୍ପିତା। କାରରୁ ତଳକୁ ଖସି ପଡୁଛନ୍ତି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ମାରାଥନ ଜେରା ପରେ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଅର୍ପିତା ଏବଂ ପାର୍ଥ ଚାଟାର୍ଜୀଙ୍କୁ ଅଣାଯାଇଥିଲା ହସ୍ପିଟାଲ। ହସ୍ପିଟାଲ ନେଲାବେଳେ ଅର୍ପିତା ପ୍ରବଳ କାନ୍ଦିବା ସହିତ ତଳେ ପଡ଼ିଯାଇଥିଲେ। ମହିଳା ସୁରକ୍ଷା କର୍ମୀମାନେ ତାଙ୍କୁ ଟ୍ରଲିରେ ବସାଇ ନେଇଥିଲେ। ଅର୍ପିତାଙ୍କ ଗୋଡ଼ରେ ପ୍ରକୃତରେ ଆଘାତ ଲାଗିଛି ନା ନିଜର ଦୋଷ ଲୁଚେଇବାକୁ ନାଟକ କରୁଛନ୍ତି, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଟିଏମସି ସରକାରର ପୂର୍ବତନ ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କ ସହଯୋଗୀ ଅର୍ପିତାଙ୍କ ଆଲିସାନ ଫ୍ଲାଟଗୁଡ଼ିକରୁ ଏଯାଏଁ 50 କୋଟିରୁ ଅଧିକ ନଗଦ ଟଙ୍କା, 6 କେଜିରୁ ଅଧିକ ସୁନା ଅଳଙ୍କାର ଜବତ କରିସାରିଲାଣି ଇଡି। ଅର୍ପିତାଙ୍କ ନାଁରେ କୋଲକାତାରେ ବିଭିନ୍ନ ଭିଆଇପି ଏରିଆରେ 10ଟି ଫ୍ଲାଟ୍ ରହିଛି। ସେଥିରୁ 4ଟିରେ ଖାନତଲାସୀ ସରିଛି। ଅର୍ପିତାଙ୍କ କଳା ଡାଏରୀର ସୁରାକ ଆଧାରରେ ଜାରି ରହିଛି ଇଡିର ରେଡ୍। ୟାରି ଭିତରେ ଅର୍ପିତାଙ୍କ 4ଟି ଦାମୀ କାରର ପତ୍ତା ମିଳୁନାହିଁ। ଅର୍ପିତାଙ୍କ ନାଁରେ ପଞ୍ଜୀକୃତ ହୋଇଥିବା Mercedes Benz, Audi A4, Honda City, Honda CRV ଉଭାନ ହୋଇଯାଇଥିବା ବେଳେ ସେଥିରେ ଟଙ୍କା ଲଦି ଚମ୍ପଟ ମାରିଥିବା ସନ୍ଦେହ କରାଯାଉଛି। ସିସିଟିଭି ଫୁଟେଜ ଆଧାରରେ କାରଗୁଡ଼ିକୁ ସର୍ଚ୍ଚ କରୁଛି ଇଡି। ନିଜ ଆପାର୍ଟମେଣ୍ଟରୁ ଏତେ ପରିମାଣର ଟଙ୍କା ଜବତ ଖବର ଟେଲିଭିଜନ ସ୍କ୍ରିନ୍ରେ ଦେଖିବା ପରେ ସଫେଇ ଦେଇଛନ୍ତି ଅର୍ପିତା। ସେ କହିଛନ୍ତି, ତାଙ୍କ ଘରକୁ କେଉଁଠୁ ଆସିଲା ଏତେ କ୍ୟାସ୍ ସେ ଜାଣିନାହାନ୍ତି। କାହାର ଏଇ ଟଙ୍କା, କିଏ ଏବଂ କେତେବେଳେ ରଖିଛନ୍ତି ସେ ନେଇ ବି କିଛି ଜାଣନ୍ତିନି। ଏ ଟଙ୍କା ପାର୍ଥ ଚାଟାର୍ଜୀଙ୍କର ପ୍ରଥମରୁ କହି ଆସୁଥିଲେ ଅର୍ପିତା। ମାତ୍ର ଏବେ ବୟାନ ବଦଳାଇ ଘଟଣାକୁ ନୂଆ ଟ୍ୱିଷ୍ଟ ଦେଇଛନ୍ତି। ସେପଟେ ଅର୍ପିତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପରେ ପୁଣି ଥରେ ଜେରା କରିଛି ଇଡି। ଅର୍ପିତାଙ୍କ ନାଁରେ ଥିବା 3ଟି କମ୍ପାନୀ ଉପରେ ବି ରେଡ୍ ହୋଇଛି। ତାଙ୍କର 3ଟି ଆକାଉଣ୍ଟକୁ ଫ୍ରିଜ୍ କରାଯାଇଛି। Bureau report, news 18 Odia.
ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତ୍ନୀ ସମ୍ବୋଧନ କରି କ୍ଷମା ମାଗିଲେ କଂଗ୍ରେସ ସାଂସଦ ଅଧୀର ରଞ୍ଜନ ଚୌଧୁରୀ। ଆଜି ରାଷ୍ଟ୍ରପତିଙ୍କୁ ଲେଖିଥିବା ଚିଠିରେ ଅଧୀର ଲେଖିଛନ୍ତି ଯେ ଭୁଲବଶତଃ ସେ ଏକ ଅପଶବ୍ଦ ବ୍ୟବହାର କରିଦେଇଛନ୍ତି। ଏହା ଉଦ୍ଦେଶ୍ୟମୂଳକ ନଥିଲା, ଏହା ଭୁଲବଶତଃ ପାଟିରୁ ବାହାରି ଯାଇଥିଲା। ଏଥିପାଇଁ ସେ ଦୁଃଖିତ ଓ ରାଷ୍ଟ୍ରପତି ତାଙ୍କୁ କ୍ଷମା କରିଦିଅନ୍ତୁ। ପୂର୍ବରୁ ଅଧୀରଙ୍କ ଏହି ଅପଶବ୍ଦ ପାଇଁ ପାର୍ଲାମେଣ୍ଟରେ ପ୍ରବଳ ହଙ୍ଗାମା ହୋଇଥିଲା। ବିଜେପି ସାଂସଦମାନେ ଗତକାଲି ଉଭୟ ଗୃହରେ ଆଦିବାସୀ ବେଟିଙ୍କୁ ଅପମାନ ପ୍ରସଙ୍ଗ ଉଠାଇ ଅଧୀର ରଞ୍ଜନ ଓ କଂଗ୍ରେସ ପାର୍ଟିକୁ ଟାର୍ଗେଟ କରିଥିଲେ। ଅଧୀର ସୋନିଆଙ୍କ ବିରୋଧରେ ସ୍ଲୋଗାନବାଜି କରିବା ସହ ପ୍ଲାକାର୍ଡ ଧରି ବିରୋଧ କରିଥିଲେ। ଏହାକୁ ନେଇ ଲୋକସଭାରେ ସାମ୍ନାସାମ୍ନି ହୋଇଥିଲେ ସୋନିଆ ଗାନ୍ଧୀ ଓ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ସୋନିଆ ଗାନ୍ଧୀଙ୍କ ନାଁ ନେଇ ସ୍ମୃତି କହିଥିଲେ, ସୋନିଆ ଗାନ୍ଧୀ ସର୍ବୋଚ୍ଚ ସାମ୍ବିଧାନିକ ପଦରେ ଅଧିଷ୍ଠିତ ଜଣେ ଆଦିବାସୀ ମହିଳାଙ୍କ ବିରୋଧରେ ଅପମାନ ସୂଚକ ମନ୍ତବ୍ୟକୁ ମଞ୍ଜୁରୀ ଦେଇଛନ୍ତି। ଏଥିପାଇଁ ସୋନିଆ ବି କ୍ଷମା ମାଗନ୍ତୁ, ଯାହାକୁ ନେଇ ସୋନିଆ ଓ ସ୍ମୃତିଙ୍କ ମଧ୍ୟରେ ସୃଷ୍ଟି ହୋଇଥିଲା ମୁହାଁମୁହିଁ ପରିସ୍ଥିତି। ଓଡ଼ିଶାର ହକ୍ ଦାବି ରଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନୀତି ଆୟୋଗ ଉପାଧ୍ୟକ୍ଷଙ୍କ ଆଗରେ ପୁରୁଣା ଦାବିକୁ ପୁଣି ଦୋହରାଇଲେ ନବୀନ। ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦାବିକୁ ନେଇ ଜୋର ଧରିଛି ରାଜନୀତି।
ବିଜେଡି କହିଛି, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି ଆଗକୁ ଆହୁରି ଜୋରଦାର କରାଯିବ। ବିଜେପିର କହିବା କଥା, ଉପଯୁକ୍ତ ଫୋରମରେ ଦାବି ରଖୁନି ରାଜ୍ୟ। ଏପଟେ କଂଗ୍ରେସ କହିଛି, ବିଜେଡି ବିଜେପି ମିଶି ଯାଇଛନ୍ତି, ଯେଉଁଥିପାଇଁ କେନ୍ଦ୍ର ଅବହେଳାର ଶିକାର ହେଉଛି ରାଜ୍ୟ।
Constant demand for special category status. Our constant demand for special category status because of these
Odisha ମାଗୁଛି ହକ୍। ଫୋକସରେ special category status ବା ସ୍ୱତନ୍ତ୍ର ରାଜ୍ୟ ପାହ୍ୟା। ନବୀନ ନିବାସରେ ନୀତି ଆୟୋଗ ଉପାଧ୍ୟକ୍ଷ ସୁମାନ କୁମାର ବେରୀଙ୍କ ସହ ଆଲୋଚନା ବେଳେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ନେଇ ବଳିଷ୍ଠ ଯୁକ୍ତି ବାଢ଼ିଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, ପ୍ରତିବର୍ଷ ଓଡ଼ିଶା ବନ୍ୟା, ବାତ୍ୟା, ମରୁଡ଼ି ଭଳି ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରୁଛି। ଫଳରେ ଅଧିକାଂଶ ଜିଲ୍ଲାରେ ଭାଙ୍ଗିଯାଉଛି ଭିତ୍ତିଭୂମି ଥଇଥାନ ଓ ପୁନରୁଦ୍ଧାର କାର୍ଯ୍ୟରେ ଖର୍ଚ୍ଚ ହେଉଛି ବ୍ୟାପକ ଅର୍ଥ। ପ୍ରାକୃତିକ ବିପର୍ଯ୍ୟୟ ପାଇଁ ପ୍ରବଳ ଆର୍ଥିକ କ୍ଷତିର ସମ୍ମୁଖୀନ ହେଉଛି ରାଜ୍ୟ। ବାରମ୍ବାର ପ୍ରାକୃତିକ ବିପର୍ଯ୍ୟୟ କାରଣରୁ ରାଜ୍ୟର ବିକାଶ ବାଧାପ୍ରାପ୍ତ ହେଉଛି। ରାଜ୍ୟକୁ ବିପର୍ଯ୍ୟୟ ବିରୋଧୀ ଭିତ୍ତିଭୂମିର ଆବଶ୍ୟକତା ଥିବାରୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମିଳିବା ଜରୁରୀ ବୋଲି ଯୁକ୍ତି ରଖିଛନ୍ତି ନବୀନ। କେବଳ ସେତିକି ନୁହେଁ, ରେଳବାଇ ଓ ଟେଲିକମ୍ ସେବା କ୍ଷେତ୍ରରେ ଓଡ଼ିଶାକୁ ଅବହେଳା କରାଯାଉଛି। ଅନେକ ଅଞ୍ଚଳକୁ ଏବେ ବି ଟେଲି ଯୋଗାଯୋଗ ସମ୍ଭବ ହୋଇପାରୁନି।
And also our constant demand for special category status because of these almost annual calamities like floods and cyclones that we have. We deprive of financially and of infrastructure in these areas. So this is very important.
Assam ସହ ଉତ୍ତର ପୂର୍ବ ରାଜ୍ୟ ମିଜୋରାମ, ମେଘାଳୟ, ଅରୁଣାଚଳ ପ୍ରଦେଶକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମିଳିଛି। କିନ୍ତୁ ଓଡ଼ିଶା ପରି ରାଜ୍ୟର ଦାବିକୁ ବାରମ୍ବାର ଅଗ୍ରାହ୍ୟ କରୁଛି କେନ୍ଦ୍ର। ଏହାକୁ ନେଇ ଜୋର ଧରିଛି ରାଜନୀତି। ବିଜେଡି କହିଛି, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବିକୁ ଆଗାମୀ ଦିନରେ ଆହୁରି ଜୋରଦାର କରାଯିବ। ପାଲଟା ଅଭିଯୋଗ ଆଣି ବିଜେପି କହିଛି, ରାଜ୍ୟ ସରକାର ସଠିକ୍ ଫୋରମରେ ଦାବି ଉପସ୍ଥାପନ କରିପାରୁନାହାନ୍ତି। ସେପଟେ ଦୁଇ ଦଳକୁ ସମାଲୋଚନା କରିଛି କଂଗ୍ରେସ।
ଓଡ଼ିଶାକୁ ଆଜି ଠିକ୍ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନୀତି ଆୟୋଗ ପାଖରେ ତାକୁ ଦୋହରାଇଛନ୍ତି। ଇଏ କୌଣସି ଆଜିର ମୁଖ୍ୟମନ୍ତ୍ରୀଙ୍କର ଏଇଟା ପ୍ରଚେଷ୍ଟା ନୁହେଁ କି ଆମର ଦାବି ନୁହେଁ। ଇଏ ଦାବି ଆମର ସବୁଦିନ ଅତୀତରେ ରହିଥିଲା, ବର୍ତ୍ତମାନ ରହିଛି।
ଯେଭଳି ଭାବରେ ଉପସ୍ଥାପନା କରିବା କଥା, ଯେଭଳି ଭାବରେ ଆମର ଦସ୍ତାବିଜକୁ ନେଇକରି ଦାଖଲ କରିବା କଥା, ସେଭଳିଆ ଢଙ୍ଗରେ ରାଜ୍ୟ ସରକାର କେନ୍ଦ୍ର ସରକାର ନିକଟରେ ତାଙ୍କର ଦାବି ଉପସ୍ଥାପନା କରିବାରେ କେଉଁଠି ନା କେଉଁଠି ଠିକ୍ ଢଙ୍ଗରେ ଯାଉନଥିବା କାରଣରୁ ତାହା ବିଚାରଯୋଗ୍ୟ ହେବାରେ କେଉଁଠି ନା କେଉଁଠି ଅସୁବିଧା ରହୁଛି।
ବହୁ ବର୍ଷର ଦାବି, ବହୁ ବର୍ଷର ଦାବି, କିନ୍ତୁ ଠିକ ଭାବରେ ଠିକ ଢଙ୍ଗରେ କରାଯାଉ ନାହିଁ। ବିଜେପି ଆଉ ବିଜେଡି ଗୋଟିଏ ଟଙ୍କାର ଦୁଇଟି ଚିହ୍ନ।
1969 ମସିହାରେ ଦେଶରେ ପ୍ରଥମେ ଆରମ୍ଭ ହୋଇଥିଲା ସ୍ପେଶାଲ କାଟାଗୋରୀ ଷ୍ଟାଟସ୍ ବ୍ୟବସ୍ଥା। ପ୍ରଥମେ ତିନି ରାଜ୍ୟ ଜାମ୍ମୁ କାଶ୍ମୀର, ଅରୁଣାଚଳ ପ୍ରଦେଶ, ଆସାମକୁ ମିଳିଥିଲା ସ୍ୱତନ୍ତ୍ର ପାହ୍ୟା। ଗତ 50 ବର୍ଷ ମଧ୍ୟରେ ମୋଟ 11ଟି ରାଜ୍ୟକୁ ଏହି ମାନ୍ୟତା ମିଳିସାରିଛି। ଉଭୟ ଅର୍ଥନୈତିକ ଓ ଭିତ୍ତିଭୂମିରେ ପଛୁଆ ଥିବା ରାଜ୍ୟ ଓଡ଼ିଶା ଲୋକସଭା, ରାଜ୍ୟସଭା ସହିତ ବିଭିନ୍ନ ଫୋରମରେ ଦାବି ଉପସ୍ଥାପନ କରିଆସୁଥିଲେ ବି ଏଯାଏଁ କେନ୍ଦ୍ର ବିଚାରକୁ ନେଇନି। ଆସନ୍ତା 7 ତାରିଖରେ ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ନୀତି ଆୟୋଗ ପରିଚାଳନା ପରିଷଦ ବୈଠକ ବସିବ। ପୁନର୍ବାର ଏହି ବୈଠକରେ ଦାବି ଦୋହରାଇ ପାରନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଖେଳ ଖବରକୁ ଆସିବା। ଦିନିକିଆ ପରେ ଟି20ରେ ପୁଣି ଟିମ୍ ଇଣ୍ଡିଆର ବାଜିମାତ। ୱେଷ୍ଟଇଣ୍ଡିଜ୍ ବିପକ୍ଷ ପ୍ରଥମ ଟି20କୁ ଜିତିଲା ଭାରତ। ରୋହିତ ଶର୍ମା ଓ ଦିନେଶ କାର୍ତ୍ତିକଙ୍କ ଲଢୁଆ ବ୍ୟାଟିଂ ଓ ବୋଲରଙ୍କ ଚମତ୍କାର ପ୍ରଦର୍ଶନ ବଳରେ ଭାରତ ୱେଷ୍ଟଇଣ୍ଡିଜ୍କୁ 68 ରନ୍ରେ ଶୋଚନୀୟ ଭାବେ ପରାସ୍ତ କରିଛି। ଏଥିସହ ଭାରତୀୟ ଦଳ ବି 5 ମ୍ୟାଚ୍ ଶୃଙ୍ଖଳାରେ 1-0ରେ ଆଗୁଆ ଅଛି। ପ୍ରଥମେ ବ୍ୟାଟିଂ କରିବା ଭାରତ 190 ରନ୍ କରିଥିଲା। ପରେ 191 ରନ୍ର ବିଜୟ ଲକ୍ଷ୍ୟ ନେଇ ବ୍ୟାଟିଂ କରିଥିଲା ୱେଷ୍ଟଇଣ୍ଡିଜ୍। 122 ରନ୍ରେ ସୀମିତ ରହିଥିଲେ ବୋଲର। ତେବେ ଅର୍ଶଦୀପ ସିଂ, ରବି ବିଷ୍ଣୋଇ, ରବିଚନ୍ଦ୍ରନ ଅଶ୍ୱିନ ପ୍ରତ୍ୟେକ ଲେଖାଏଁ ଦୁଇଟି ୱିକେଟ୍ ନେଇଥିଲେ। ରୋହିତଙ୍କ ଅର୍ଦ୍ଧଶତକ ଏବଂ ଦିନେଶଙ୍କ 19 ବଲ୍ରୁ ଧୁଆଧାର 41 କରିଥିଲେ। ଦିନେଶ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ଭାବେ ବିବେଚିତ ହୋଇଥିଲେ।